ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଚାଲିଛି ବ୍ରହ୍ମପୁରରେ, କେମିତି ବର୍ତ୍ତମାନ ଆପଣ ସେଠାରେ ପରିବେଶ ଦେଖୁଛନ୍ତି ଏବଂ ଯେଉଁ ଭକ୍ତମାନେ ରହିଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି, ସେମାନଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି, କେମିତି ପରିବେଶ ରହିଛି?
ନିଶ୍ଚିତ ରୂପେ ସୁନିତା, ମଧୁସ୍ମିତା, ମୁଁ କହି ରଖେ ଯେ ଆପଣଙ୍କ ମାଧ୍ୟମରେ ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ ବ୍ରହ୍ମପୁର ସହର ଯେଉଁ ଚାଲିଛି ମା ବୁଢ଼ୀ ସାଆନ୍ତାଣୀଙ୍କ ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା, ସେଠିକୁ ମୁଁ ସ୍ୱାଗତ କରୁଛି। ଆଉ ଏହା ସହିତ ଏ ଯେଉଁ ସୁନ୍ଦର ପରିବେଶ, ବର୍ଣ୍ଣାଢ଼୍ୟ ପରିବେଶ, ତାକୁ ମଧ୍ୟ ଆମେ ସିଧାସଳଖ ଦେଖାଇବା ପାଇଁ ଗୋଟେ ଯେଉଁ ପ୍ରୟାସ ଆରମ୍ଭ କରିଛୁ, ତାର ଦୃଶ୍ୟ ଆମେ ଦେଖାଇ ପାରୁଛୁ ଯେ ଆମର ଯେଉଁ ଅଗଣିତ
ବ୍ରହ୍ମପୁରରେ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଚାଲିଛି ଏବଂ ମା ବିଭିନ୍ନ
ମା ଆସିଛନ୍ତି ତାଙ୍କ ବାପ ଘରକୁ ମା ବୁଢ଼ୀ ସାଆନ୍ତାଣୀ ରୂପରେ।
ନିଶ୍ଚିତ ଭାବେ ପ୍ରକାଶ, ଆପଣଙ୍କ ପାଖରେ ମଧ୍ୟ ଆମେ ଦେଖିପାରୁଛୁ କେମିତି ଚିତ୍ର ରହିଛି, ବେଶ ଭାବ ବିହ୍ୱଳ ଅଛନ୍ତି ଭକ୍ତମାନେ। ତ କେମିତି ସେମାନଙ୍କର ପ୍ରତିକ୍ରିୟା ରହୁଛି, ସେମାନେ କ'ଣ କହୁଛନ୍ତି, ପ୍ରତିକ୍ରିୟା କିଛି ନେବାକୁ ଚାହିଁବୁ?
ନିଶ୍ଚିତ ରୂପେ ନିଶ୍ଚିତ ମୁଁ କହି ରଖେ ଯେ ଯେହେତୁ ମାଆଙ୍କର ଯେଉଁ ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରାର ଅବଧି ଧୀରେ ଧୀରେ ସରି ଆସୁଛି, କାରଣ 29 ତାରିଖ ଦିନ ମା ପୁଣି ଥରେ ଫେରିଯିବେ ତାଙ୍କର ଶାଶୁ ଘରକୁ, ଏଇ ବାପ ଘରୁ। ଏଣୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଭିନ୍ନ ଭିନ୍ନ ଦିଗରୁ, ଭିନ୍ନ ଭିନ୍ନ ଅଞ୍ଚଳରୁ, ଭିନ୍ନ ଭିନ୍ନ ସହରରୁ, ଭିନ୍ନ ଭିନ୍ନ ରାଜ୍ୟରୁ ଆସି ଏଠି ସମାଗମ ହେଉଛନ୍ତି ମାଆଙ୍କର ଦର୍ଶନ କରିବା ପାଇଁ। କାରଣ କିଏ ବି ଏଇ ସୁଯୋଗକୁ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ଯେଉଁ ବିଶ୍ୱାସ ରହିଛି, ଯେଉଁ ପରମ୍ପରା ରହିଛି ଯେ ମା ଯେତେବେଳେ ଅସ୍ଥାୟୀ ପୀଠକୁ ଆସିଛନ୍ତି ବାପ ଘରକୁ, ତ ସେଠି ମା ଅତ୍ୟନ୍ତ ପ୍ରସନ୍ନ ରହିଥାନ୍ତି। ଏଣୁ ଏହି ଅବସରରେ ଯଦି ମାଆଙ୍କର ଦର୍ଶନ କରାଯାଏ ତାହେଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ଗୋଟେ ଯେଉଁ ବିଶ୍ୱାସ ରହିଛି। ଏଣୁ ସେଇ ସୁଯୋଗକୁ ହାତଛଡ଼ା କରିବା ପାଇଁ କେହି ଚାହୁଁନାହାନ୍ତି। ଆମେ ଦେଖୁଛୁ ଯେ କେମିତି ଭକ୍ତ ଶ୍ରଦ୍ଧାଳୁଙ୍କର ଏଠି ସମାଗମ ଘଟିଛି ଭିନ୍ନ ଭିନ୍ନ ଅଞ୍ଚଳରୁ। ଯେଉଁ ଆମେ ପୂର୍ବରୁ ଯେଉଁ କହୁଥିଲୁ, ସେଇ ଅବସରରେ ଆମେ କିଛି ଭକ୍ତର ମଧ୍ୟ ପ୍ରତିକ୍ରିୟା ନେବା। କିନ୍ତୁ ଏହା ପୂର୍ବରୁ ମୁଁ କହି ରଖେ ଯେ ବର୍ତ୍ତମାନ ଆମେ ଯେଉଁ ଦେଖୁଛୁ ସିଧାସଳଖ ଚିତ୍ର ଯେ ମା କିପରି ପୂଜା ପାଉଛନ୍ତି, ଅର୍ଥାତ୍ ଅସ୍ଥାୟୀ ମଣ୍ଡପରେ ମା କିପରି ବିଜୟ ହୋଇଛନ୍ତି। ଆଉ କିଛି ଦିନର ରହିଛି ଅବଧି, ଅର୍ଥାତ୍ 29 ତାରିଖ ଦିନ ରାତିରେ ମା ପୁଣି ଥରେ ଫେରିଯିବେ ତାଙ୍କର ଶାଶୁ ଘରକୁ। ତ ଆମେ କିଛି ଭକ୍ତ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଯେଉଁ ଆସିଛନ୍ତି ମାଙ୍କର ଦର୍ଶନ କରିବା ପାଇଁ, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି, ଖୁସି ଲାଗୁଛି।
ଆପଣ ଆଣୁଛନ୍ତି ପିତ୍ତଳ ଢାଳରେ ଯୋଉ ହଳଦୀ ପାଣି ଆଣୁଛନ୍ତି, କ'ଣ ମାଙ୍କ
ମାଙ୍କୁ ପକାଇବା ପାଇଁ।
କ'ଣ କହିବେ?
କିଛି ନାହିଁ।
ଦର୍ଶନ କରିବାକୁ ଆସିଛନ୍ତି?
ଦର୍ଶନ, ହଁ।
କ'ଣ ଆପଣ କହିପାରିବେନି?
ଏଠି ପୁଅ କହିବ।
ମାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ତ ଜାଣିଥିବେ ନା କିଛି ଜାଣିନାହାନ୍ତି ଆସିଛନ୍ତି?
ନା, ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛି। ଆଉ ବ୍ରହ୍ମପୁର ଆସିଛୁ, କଣ୍ଟିଲୋରୁ, ନୀଳମାଧବ ଜାଗାରୁ ଆମେ ଆସିଛୁ।
କୋଉଠୁ ଆସିଛନ୍ତି ଆପଣ?
ନୀଳମାଧବରୁ।
କଣ୍ଟିଲୋରୁ ଆସିଛନ୍ତି। ସୁନିତା, ଶୁଣୁଥିଲେ ଯେ ଜଣେ ଯୋଉ ଭକ୍ତ ଆସିଛନ୍ତି ସେ କଣ୍ଟିଲୋରୁ ଆସିଛନ୍ତି। ଯୋଉ ପୂର୍ବରୁ ମୁଁ କହୁଥିଲି ଯେ ଭିନ୍ନ ଭିନ୍ନ ସହରରୁ, ଭିନ୍ନ ଭିନ୍ନ ରାଜ୍ୟରୁ ଆସିଛନ୍ତି, କଣ୍ଟିଲୋରୁ ଆସିଛନ୍ତି ମାଙ୍କର ଦର୍ଶନ କରିବା ପାଇଁ। କାରଣ ଏଇ ଯୋଉ ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ଚାଲିଛି, ଏଇ ଅବସରରେ ଅନେକ ମାନସିକଧାରୀମାନେ ଭିନ୍ନ ଭିନ୍ନ ବେଶରେ ମଧ୍ୟ ନିଜକୁ ସଜ୍ଜିତ କରିଥାନ୍ତି। ଆଉ ଏହା ସହିତ ଯୋଉ ପରମ୍ପରା ରହିଛି, ବ୍ରହ୍ମପୁର ସହରରେ ମାଙ୍କର ବିଞ୍ଛଣା ରଥ, ମାଙ୍କର ଦୋଳି ରଥ, ସେଗୁଡ଼ାକ ମଧ୍ୟ ଉନ୍ମୋଚିତ ହୋଇସାରିଛି। ଆଉ ଏହା ସହିତ ବିଭିନ୍ନ ସାହିରେ ମଧ୍ୟ ବିଭିନ୍ନ ପ୍ରକାର ରଥ କଳାକୁଞ୍ଜ ମଧ୍ୟ ସ୍ଥାପନ ହୋଇସାରିଛି। ଏଣୁ ଭକ୍ତ ଶ୍ରଦ୍ଧାଳୁଙ୍କର ନାହିଁ ନଥିବା ଭିଡ଼ ଜମିଛି। ବର୍ତ୍ତମାନ ରେଶମ ସହର ବ୍ରହ୍ମପୁରରେ ସମସ୍ତେ ମନଭରି ମାଙ୍କର ଦର୍ଶନ କରୁଛନ୍ତି ଆଉ ମାଙ୍କର ସାନ୍ନିଧ୍ୟ ଲାଭ ମଧ୍ୟ କରୁଛନ୍ତି। କ'ଣ କହିବେ ଆଜ୍ଞା?
ନିଶ୍ଚିତ ଭାବେ ପ୍ରକାଶ, ଯେମିତି ଆପଣ କହୁଛନ୍ତି, ବିଭିନ୍ନ ଆଡ଼ୁ ଭକ୍ତଙ୍କ ସୁଅ ଛୁଟୁଛି ରେଶମ ନଗରୀ ବ୍ରହ୍ମପୁରକୁ। ବିଭିନ୍ନ ସ୍ଥାନରୁ ଲୋକ ଆସି ପହଞ୍ଚୁଛନ୍ତି ଏବଂ ଅସ୍ଥାୟୀ ମଣ୍ଡପରେ ମାଙ୍କ ଦର୍ଶନ ପାଇଁ। ବର୍ତ୍ତମାନ ମା ଅସ୍ଥାୟୀ ମଣ୍ଡପରେ ପୂଜା ପାଉଛନ୍ତି ଏବଂ ଆଉ କିଛି ଦିନ ପରେ ସେ ମୁଖ୍ୟ ମନ୍ଦିରକୁ ଫେରିଯିବେ। ତେଣୁ ଅସ୍ଥାୟୀ ମଣ୍ଡପରେ ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ସୁଅ ଛୁଟୁଛି ଏବଂ ସିଧାସଳଖ ଚିତ୍ର ମଧ୍ୟ ଆମେ ଦେଖିପାରୁଥିଲୁ କିଭଳି ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସି ପହଞ୍ଚୁଛନ୍ତି ଏବଂ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ସେମାନେ ଅପେକ୍ଷା କରି ରହିଛନ୍ତି ଧୈର୍ଯ୍ୟର ସହିତ, କେତେବେଳେ ସେମାନଙ୍କର ପାଳି ଆସିବ ଏବଂ ମାଙ୍କୁ ସେମାନେ ଦର୍ଶନ କରିବେ, ମା ବୁଢ଼ୀ ସାନ୍ତାଣୀଙ୍କୁ ଦର୍ଶନ କରିବେ ଏବଂ ତାଙ୍କ ଆଶିଷ ଲାଭ କରିବେ। ବହୁତ ବହୁତ ଧନ୍ୟବାଦ।